ଛତ୍ରପୁର ସ୍ଥିତ ଗଞ୍ଜାମ ଆରଟିଓ ଅଫିସ ପରିସରରୁ 4 ଜଣ ଦଲାଲଙ୍କୁ ଛତ୍ରପୁର ଥାନା ପୋଲିସ ଆଜି ଗିରଫ କରିବାରେ ସକ୍ଷମ ହୋଇଛି। ଏମାନେ ବିଭିନ୍ନ କାର୍ଯ୍ୟରେ ଦଲାଲ ସାଜି ଲୋକଙ୍କୁ ଲୁଟୁଥିଲେ। ଗିରଫମାନେ ହେଲେ ଛତ୍ରପୁର ଥାନା ଅନ୍ତର୍ଗତ ପାଲିଆ ଛତ୍ରପୁର ଗାଁର ଜଗନ୍ନାଥ ସାହୁ, କୁମାର ବେଗପଲ୍ଲୀ ଗାଁର ରବୀନ୍ଦ୍ର କୁମାର ଗୌଡ଼, ବ୍ରହ୍ମପୁରର ବି ଶ୍ରୀନିବାସ ଓ ଛତ୍ରପୁର କଲେଜ ନିକଟ ନିବାସୀ ମହମ୍ମଦ ଆଲାଦିନ। ଏମାନଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। ଛତ୍ରପୁର ଥାନା ପରିସରରେ ଆଜି ଏନେଇ ଅନୁଷ୍ଠିତ ଖବରଦାତା ସମ୍ମିଳନୀରେ ଛତ୍ରପୁର ଏସ୍ଡିପିଓ ଗୌରହରି ସାହୁ ଏନେଇ ସୂଚନା ଦେଇଛନ୍ତି। ଆରଟିଓ ଅଫିସରେ ଦଲାଲ କାମ କରି ଲୋକଙ୍କୁ ହଇରାଣ କରୁଥିବା ନେଇ ପୋଲିସକୁ ଖବର ଆସିଥିଲା। ଏନେଇ ଗଞ୍ଜାମ ଏସ୍ପି ଜଗମୋହନ ମୀନାଙ୍କ ନିର୍ଦ୍ଦେଶ ଅନୁସାରେ ଏକ ଟିମ୍ ଗଠନ ହୋଇଥିଲା। ଉକ୍ତ ଟିମ୍ ଛତ୍ରପୁର ସ୍ଥିତ ଗଞ୍ଜାମ ଆରଟିଓଙ୍କ କାର୍ଯ୍ୟାଳୟ ପରିସରରେ ଆଜି ଅଚାନକ ଭାବେ ଚଢ଼ାଉ କରି ଏହି 4 ଜଣ ଦଲାଲ ଲୋକଙ୍କ ସହ ବିଭିନ୍ନ କାଗଜପତ୍ର ଆରଟିଓ ଅଫିସରୁ କରିଦେବା ଲାଗି ମୂଲଚାଲ କରୁଥିବା ବେଳେ ପୋଲିସ ତାଙ୍କୁ ଗିରଫ କରିଥିଲା। ଏମାନଙ୍କଠାରୁ 7ଟି ଆର୍ସି ବୁକ୍, 12ଟି ଡିଏଲ୍, 8ଟି ଲର୍ଣ୍ଣିଂ ଲାଇସେନ୍ସ ଏବଂ ଅନେକ ଗୁଡ଼ିଏ ଏନ୍ଓସି ଓ ଅନ୍ୟ କାଗଜପତ୍ର ପାଇଁ ଆବେଦନ ମଧ୍ୟ ଜବତ କରାଯାଇଛି।
ଆମର ଛତ୍ରପୁରରେ ଅବସ୍ଥିତ ଥିବା ଆରଟିଓ ଗଞ୍ଜାମ ଅଫିସରେ କିଛି ବ୍ରୋକର କାମ କରୁଛନ୍ତି ବୋଲି ଖବର ଆସିଲା। ସେ ସଂକ୍ରାନ୍ତରେ ଆମର ଏସ୍ପି ଗଞ୍ଜାମ ସାର୍ ଏକ ଆମର ଛତ୍ରପୁର ଟାଉନ ଆଇଆଇସି ନେତୃତ୍ୱରେ ଗୋଟେ ଟିମ୍ ଗଠନ କଲେ। ସେ ଟିମ୍ ଆଜି ଯାଇ 4 ଜଣ ବ୍ରୋକରଙ୍କୁ ଧରିଲେ ଏବଂ ସେମାନଙ୍କ ପାଖରୁ ଅନେକ ଗୁଡ଼ିଏ ଲାଇସେନ୍ସ, ଆରସି ବୁକ୍, କିଛି ଲର୍ଣ୍ଣିଂ ଲାଇସେନ୍ସ ଯେଉଁଟାକି ପରମାନେଣ୍ଟ ଡିଏଲ୍ କରିବା ପାଇଁ ଏବଂ କିଛି କାଗଜପତ୍ର ଯେଉଁଥିରେ କି ଫାଇନାନ୍ସିଆଲ କ୍ଲିୟର କରିବା ପାଇଁ, ବିଭିନ୍ନ ଲୋକଙ୍କର ଗାଡ଼ିରେ ଥିବା ଫାଇନାନ୍ସ କ୍ଲିୟରାନ୍ସ କରିବା ପାଇଁ ଆପ୍ଲିକେସନ୍ ଓ ଅନେକ କିଛି ଅନ୍ୟାନ୍ୟ କାଗଜପତ୍ର ସେମାନଙ୍କ ପାଖରୁ ଜବତ ହେଲା। 4 ଜଣ ଲୋକଙ୍କୁ ଡିଟେନ୍ କରାହେଇଛି ଏବଂ ପୋଲିସ ରିପୋର୍ଟରେ ଗୋଟିଏ କେସ୍ ହେଇଛି। ଛତ୍ରପୁର case PS case number 764 under section 420, 34 IPC case କରାହେଇଛି ଏବଂ 4 ଜଣ ଲୋକଙ୍କୁ ଡିଟେନ୍ କରାହେଇଛି, 4 ଜଣ ବ୍ରୋକରଙ୍କୁ ଡିଟେନ୍ କରାହେଇଛି। ସେମାନଙ୍କ ନାଁ ହେଲା ଜଗନ୍ନାଥ ସାହୁ, ରବୀନ୍ଦ୍ର କୁମାର ଗୌଡ଼, ପି ଚନ୍ଦ୍ରଶେଖର, ମହମ୍ମଦ ଆଲାଉଦ୍ଦିନ ଏବଂ ଆମର କେସ୍ ତଦନ୍ତ ଚାଲିଛି।
ସାର୍, କ'ଣ କ'ଣ ଜବତ କରାଯାଇଛି?
ଜବତରେ ରହିଛି ଆରସି ବୁକ୍ 7ଟା, ଯେଉଁଟାକି 15 ବର୍ଷରୁ ଯେଉଁ ଏକ୍ସଟେନସନ୍ କରାଯାଉଛି, ଆଉ ଡିଏଲ୍ 12ଟା, ଯେଉଁଟାକି ରିନ୍ୟୁଆଲ୍ କରିବା ପାଇଁ ସବୁ ଲୋକ ଦେଇଛନ୍ତି, ଆମର ଏଠି ରିନ୍ୟୁଆଲ୍ କରିଦିଅନ୍ତୁ ବୋଲି, ଡିଏଲ୍ 12ଟା, ଆଉ ଲର୍ଣ୍ଣିଂ ଲାଇସେନ୍ସ 8ଟା, ଆଉ 2ଟା ଗାଡ଼ିର ଫାଇନାନ୍ସ କ୍ଲିୟରାନ୍ସ କରିବା ପାଇଁ application।
Sir, ଚଢ଼ାଉ ବେଳେ 4 ଜଣ ଥିଲେ ନା ଆଉ କିଛି ଜଣ ଫେରାର ହୋଇଗଲେ?
ନା, ଆମେ 4 ଜଣ ଧରିବା ପାଇଁ ବୁଲେଇଛୁ। 4 ଜଣଙ୍କୁ ଡିଟେନ୍ କରାହେଇଛି।
ଆଉ କିଛି ସମ୍ପୃକ୍ତ ଥିବାର ରହିଛି କି ସୂଚନା ସାର୍?
ତଦନ୍ତ ଚାଲିବ, ତଦନ୍ତ ପାଇଁ ଜଣାପଡ଼ିବ।
ଶବ୍ଦ। ଟେଷ୍ଟ।